ତ ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ଆୟୁଷ୍ମାନ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସ୍କିମ୍କୁ ନେଇ ଆସିଛି ଏକ ବଡ଼ ଅପଡ଼େଟ୍, ଯାହାକି ଖୁବ୍ ଶୀଘ୍ର ମିଶିବାକୁ ଯାଉଛି ଆୟୁଷ୍ମାନ ଏବଂ ଗୋପବନ୍ଧୁ କାର୍ଡ଼ ସ୍କିମ୍ ଦୁଇଟା ଯାକ ଏକାଠି। ଯାହାକି ଆପଣମାନେ ଆଗରୁ ଜାଣିଥିବେ, ଯାହାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ଲାଗିବ ଆମ ଓଡ଼ିଶାରେ ଏବଂ ଭାରତରେ ଲାଗିବ ଯାହାକି ଆୟୁଷ୍ମାନ କାର୍ଡ଼। ତ ଏ ନେଇ ଦୁଇଟା ଯାକ ମର୍ଜ କରିବେ କି ଅଲଗା ଅଲଗା କାମ କରିବେ, ଏ ନେଇ କ'ଣ ରହିଛି ଇନଫର୍ମେସନ୍, ଯାହାକି ରାଜ୍ୟ ସରକାରଙ୍କ ନୂଆ ଇନଫର୍ମେସନ୍ ଆପଣମାନେ ଦେଖିପାରୁଥିବେ, ବଡ଼ ଘୋଷଣା ଦେଇଛନ୍ତି। ଯାହାକି ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଖୁବ୍ ଶୀଘ୍ର ମିଶିବ ଆୟୁଷ୍ମାନ ସାଙ୍ଗକୁ ଯାହାକି ଗୋପବନ୍ଧୁ କାର୍ଡ଼। ଏ ନେଇ କ'ଣ ରହିଛି ଇନଫର୍ମେସନ୍, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଖୁବ୍ ଶୀଘ୍ର ମିଶିବାକୁ ଯାଉଛି, ଯାହାକି ରାଜ୍ୟ ସରକାରଙ୍କ ନୂଆ ନିୟମ ଆସିଯାଇଛି, ବଡ଼ ଘୋଷଣା କରିଛନ୍ତି ଆମ ନୂତନ ମୁଖ୍ୟମନ୍ତ୍ରୀ, ଖୁବ୍ ଶୀଘ୍ର ମିଶିବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ସ୍କିମ୍। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହାଦ୍ୱାରା ରାଜ୍ୟ ଭିତରେ ଓ ବାହାରେ ଏହି ସୁବିଧା ଉପଲବ୍ଧ ହେବ, ଯାହାକି ପ୍ରାୟ 27,000 ହସ୍ପିଟାଲରେ ମିଳିବ ଆପଣମାନଙ୍କୁ ଏହି ସହାୟତା। ସରକାରଙ୍କର 100 ଦିନର ପୂର୍ତ୍ତି ଅବସରରେ ଯାହାକି ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ଏହି ଯୋଜନାରେ ମିଶିଲେ ଯାହାକି ହିତାଧିକାରୀକୁ କ'ଣ ଅଧିକ ସହାୟତା ମିଳିପାରିବ, ତାହା ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଖୁବ୍ ଶୀଘ୍ର ମର୍ଜ କରିବ ବା ମିଶିଯିବେ। ବିଜେପି ସରକାରଙ୍କର 100 ଦିନ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଭିଭାଷଣ ଏହା ସ୍ପଷ୍ଟ କରାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜରିଆରେ ଓଡ଼ିଶାର ଲୋକ ରାଜ୍ୟ ଭିତରେ ଏବଂ ବାହାରେ ମାଗଣା ସୁବିଧା ଉପଲବ୍ଧ ପାଇପାରିବେ। ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଏହି ଦୁଇଟି ଯୋଜନାରେ ମିଶ୍ରଣ କାର୍ଯ୍ୟକାରୀ ପ୍ରକ୍ରିୟା ଖୁବ୍ ଜଲ୍ଦି ଆରମ୍ଭ ହୋଇଯାଇଛି। ପୂର୍ବ ସରକାରଙ୍କର BSKY card ଯୋଜନାରେ ଯାହାକି ଲୋକେ ମାତ୍ର 900 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଉଥିଲେ, କିନ୍ତୁ ଏହି ଯେଉଁ ଆୟୁଷ୍ମାନ ହେଲ୍ଥ କାର୍ଡ଼ ଏବଂ ତା ସାଙ୍ଗକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହିତାଧିକାରୀ କାର୍ଡ଼କୁ ଯାହାକି ସାରା ଦେଶରେ 27,000 ହସ୍ପିଟାଲରୁ ମାଗଣା ସୁବିଧା ପାଇପାରିବେ। ତ ଏଥି ଯେଉଁ BSKY card ଆଗରୁ କେତେ ନା 900 ହସ୍ପିଟାଲରେ ମିଳୁଥିଲା, ତ ଏବେ ବର୍ତ୍ତମାନ ପାଇଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼କୁ ଆୟୁଷ୍ମାନ ହେଲ୍ଥ କାର୍ଡ଼ ଯାହାକି 27,000 ହସ୍ପିଟାଲରେ ମିଳିବ ବୋଲି ଯାହା ସୂଚନା ଆସୁଛି। ତା ସହିତ ପୁଣି ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି, ଯାହାକି BSKY card ବଦଳରେ ଲାଗୁ ହେବ କି ଦୁଇଟି ସ୍ୱାସ୍ଥ୍ୟ ବୀମା ଯୋଜନା? କେଉଁ ହିତାଧିକାରୀ କେଉଁ ଯୋଜନାରେ ଅନ୍ତର୍ଭୁକ୍ତ? ଉଭୟ ଯୋଜନାର ହିତାଧିକାରୀକୁ ମିଳିବ ତ ସମାନ ଫାଇଦା? ୟାକୁ ନେଇ ଯେଉଁ ପ୍ରଶ୍ନଟି ଉଠୁଛି, ଏହାର କ୍ଲିଅର୍ ବି ଆପଣଙ୍କୁ ଦେଇଦେବି। ଏହାକୁ ନେଇ ଏବେ ଲୋକମାନଙ୍କ ମଧ୍ୟରେ ଉଠିଛି ପ୍ରଶ୍ନ। ଗତ 3 ତାରିଖରେ ଯାହାକି ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଦେଇଥିବା କହିଛନ୍ତି ଯେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମର୍ଜ କରିଯିବ। ଏହି ଦୁଇଟି ଯୋଜନାରେ ଯାହାକି ମିଶ୍ରିତ ଫଳରେ ରାଜ୍ୟ ଭିତରେ ରହୁଥିବା ହିତାଧିକାରୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଭ ପାଇପାରିବେ ଏବଂ ଯାହାକି ରାଜ୍ୟ ବାହାରେ ରହୁଥିବା ହିତାଧିକାରୀ ଆୟୁଷ୍ମାନ ଯୋଜନା ଦ୍ୱାରା ସୁବିଧା ପାଇପାରିବେ। ତ ଏଠି ସରକାର ସ୍ପଷ୍ଟ କରିଛନ୍ତି, ଯାହାକି ରାଜ୍ୟ ଭିତରେ ଓଡ଼ିଶାରେ ଯେଉଁମାନେ ରହିଛନ୍ତି, ସେମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ର ଲାଭ କରିବେ ପାଇବେ ଏବଂ ଭାରତ ବାହାରେ ଯେଉଁମାନେ ଭାରତରେ ରହୁଛନ୍ତି ରାଜ୍ୟ ବାହାରେ, ସେମାନଙ୍କୁ ଯାହାକି ଆୟୁଷ୍ମାନ ହେଲ୍ଥ କାର୍ଡ଼ ଯୋଜନା ସେମାନେ ଲାଭ ପାଇପାରିବେ। ତ BSKY card ତୁଳନାରେ ଏହି ଦୁଇଟି ଯୋଜନା ଯାହାକି 3 ଗୁଣା ଅଧିକ ହସ୍ପିଟାଲ, 27 ହସ୍ପିଟାଲ ଅନୁବନ୍ଧିତ ହୋଇଛି। ଏହି ଆୟୁଷ୍ମାନ ଯୋଜନା ଭାରତରେ ଲାଗୁ ହେବା ଦ୍ୱାରା ଯାହାକି 600 କୋଟିର ଆର୍ଥିକ ଲାଭ ପାଇବ। ପୂର୍ବ ସରକାରଙ୍କ ତୁଳନା ନୀତି ଯୋଗୁଁ ଏଥିରେ ଓଡ଼ିଶା ବଞ୍ଚିତ ହେଉଥିଲା। ତ ଦର୍ଶକ ବନ୍ଧୁ, ଯାହାକି ପୁଣି ଏକ ସୂଚନା ଆସିଛି, SKY card ବଦଳରେ ହିତାଧିକାରୀକୁ ଦିଆଯିବ ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼। ଏହି ଆୟୁଷ୍ମାନ କାର୍ଡ଼ ଯାହାକି ଭାରତ ଯୋଜନାରେ ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମଧ୍ୟ ଯୋଗାଇ ଦେବେ। କିନ୍ତୁ ଏହି କାର୍ଡ଼ରେ ଉଭୟ ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ BSKY card ଭଳି ପୁରୁଷଙ୍କ ପାଇଁ ମଧ୍ୟ 5 ଲକ୍ଷ ଓ ମହିଳାଙ୍କ ପାଇଁ ମଧ୍ୟ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା।
ଯୋଗାଇ ଦେବାକୁ ମୋଡାଲିଟି ପ୍ରସ୍ତୁତ କରୁଛି ସ୍ୱାସ୍ଥ୍ୟ ବିଭାଗ। ତ ଯାହାକି ଆପଣମାନେ ଏହି ସୂଚନାରୁ ଜାଣିପାରୁଥିବେ, ଯାହାକି ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ଏଇଭଳି ସୁବିଧା ମଧ୍ୟ ଯୋଗାଇଦେବେ। ଏମିତିକି ନୂଆ କାର୍ଡ଼ର ହିତାଧିକାରୀମାନେ ଉଭୟ ଆୟୁଷ୍ମାନ ଭାରତ ବିଏସ୍କେୱାଇ ଅନୁବନ୍ଧିତ ହସ୍ପିଟାଲ ଚିକିତ୍ସା ମଧ୍ୟ ସେବା ପାଇପାରିବେ, ଯାହାକି ଏହି ଖବରକୁ ସ୍ପଷ୍ଟ କରୁଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଆଜିର ଏହି ରାଜ୍ୟ ସରକାରଙ୍କ ଯାହାକି ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 100 ଦିନର ପୂର୍ତ୍ତି ଅବସରରେ ଯେଉଁ ଆସିଛି ଭିଡ଼ିଓଟି, ଯାହାକି ନିୟମ ଆସିଛି, ରାଜ୍ୟ ସରକାର ବଡ଼ ଘୋଷଣା, ଯାହାକି ଖୁବ୍ ଶୀଘ୍ର ମିଶିଯିବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ସ୍କିମ୍। ତ ୟାକୁ ନେଇକି ଯେଉଁ ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେଲି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଅଲ୍ ଦେବେ। ଆଉ ଏ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଯାହାକି ସେମାନେ ଏହି ଗୋପବନ୍ଧୁ ଆୟୁଷ୍ମାନ କାର୍ଡ଼ ଏବଂ ଗୋପବନ୍ଧୁ ସ୍କିମ୍ ବିଷୟରେ ଏମାନେ ଅବଗତ ହୋଇପାରିବେ। ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।